ହେଇଗଲାଣି, ତ ଡାଲି ହେଇଗଲାଣି, ପୁରା କାମ ଶେଷ। ପ୍ରଣାମ, ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ, ମୁଁ ନିହାତି ଅପଡ଼େଟ୍ ଦେଉଛି। ଏମିତି ତ ସୁଖରେ ଦୁଃଖରେ ଦୁଃଖରେ ସୁଖରେ ଚାଲିଛି। ଆଉ ବେଶୀ ଦୁଃଖ ଯେଉଁ କହୁନାହାନ୍ତି, ଭଗବାନ ଟିକେ ଅଧିକ ମୋତେ ଦୁଃଖ ଦେଉଛନ୍ତି, କେବେ ମୋ ସୁଖ ଫେରିବେ ମୁଁ ଜାଣିନି। ତ ସେମାନଙ୍କ ପାଇଁ କଥା ହେଉଛି ଥାର୍ଡ଼ ପର୍ସନ୍, ସେମାନଙ୍କ ପାଇଁ ବୋଲି ଆମ ଭିତରେ ଝଡ଼। ଆଉ ମୁଁ ତ ସବୁ ଛାଡ଼ିଛି, ଜାଣିଛନ୍ତି, କଷ୍ଟରେ ଅଛି, ଥାଇ ବି ମୁଁ ଦୁନିଆ ଆଗରେ ହସୁଛି। ଆଉ ଏମିତି ଆଗକୁ ଯିବି, ଆପଣମାନେ ମୋ ସହିତ ରୁହନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନିଅନ୍ତୁ, ମୋର ସବୁ ଭିଡ଼ିଓସ୍କୁ ଦେଖନ୍ତୁ ଆଉ ମୋତେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ମୋ ସାଥିରେ ରୁହନ୍ତୁ। ମୋ ପରିବାର ମୋତେ ସିନା ଧୋକା ଦେଇଛନ୍ତି, ଏତେ କଷ୍ଟ ଦେଇଛନ୍ତି, ଆପଣମାନେ ପ୍ଲିଜ୍ ମୋ ସହିତ ରୁହନ୍ତୁ। ମୋ ପରିବାର ହେଇକି ଆପଣମାନଙ୍କ ପାଇଁ ବୋଲି ମୁଁ ନିହାତି ଆଗକୁ ଯିବି। ମୋ ଗେଲୁକୁ ତ ଏବେ ସିଲେଇ ଟିକେ କୁହାଯାଇଛି, ତାକୁ ସେପଟେ ଅଛି, ସଫା ହେବ ଟିକେ। ବର୍ଷା ହେଉଥିଲା ବୋଲି ଆଜି ସକାଳୁ ସକାଳୁ ଧୁଆ ହେଉନି, ତାକୁ ଗାଧା ହେଉନି। ତ ଚାଲନ୍ତୁ ପୂଜା କାମ କରିବା। ଆଉ ରୋଷେଇ କାମ ତ ସରିଲାଣି, କ'ଣ କ'ଣ ତ ଦେଖୁଥିବେ। ମୁଁ ଖାଲି ବସିଛି, ଭାତ, ଡାଲି, ଆଳୁ, ଝୁଡ଼ୁଙ୍ଗ ଯେଉଁଟା ରାଇ, ଅଲଡ଼ି ରାଇ ହେଇଛି। ତ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ପୂଜା ତ ହେବ ଏବେ। ଅନ୍ୟାୟରେ ଯିବୁ ନା ନ୍ୟାୟରେ ଯିବୁ ନା କ'ଣ କହିବୁ? ମୁଁ କ'ଣ କହିବି? ତୁ ଯାହା ଭୁଲ କରିଛୁ ତୁ କହିବୁ, ମୁଁ କହିବି? ନ୍ୟାୟରେ ଯିବୁ ନା ଅନ୍ୟାୟରେ ଯିବୁ ନା ମୋତେ ଛାଡ଼ିକି ଯିବୁ? କ'ଣ ରଖିବି ଆଉ ବୋଲି କ'ଣ ମୋତେ କ'ଣ ଦୟା ଦେଖାଉଛୁ? ଆଉ ତା ମାନେ ଆଉ କ'ଣ ଆଉ ତୋତେ ରଖିବି ଆଉ ବୋଲି କ'ଣ? ତୋତେ ତ ଯେମିତି ସ୍ତ୍ରୀ ପିଲା କିଣ ଦରକାର କି ତୋର ମା ବାପା ଦରକାର? ମା ବାପା ଦରକାର ଥିଲେ ମା ବାପାକୁ ପଳା, ସ୍ତ୍ରୀ ପିଲା ଦରକାର ଥିଲେ ସ୍ତ୍ରୀ ପିଲା ପାଖକୁ ପଳା। ଆଉ ସ୍ତ୍ରୀ ପିଲା ପାଖରେ ଥିଲେ କ'ଣ ହେଲା? ସ୍ତ୍ରୀ ପିଲା ପାଖରେ ଥିଲେ ମା ସିଆଡ଼େ ଆମେ ହଇରାଣ, ମୋତେ କଷ୍ଟ ଦଉଛି, ମୁଁ ଗାଳି କଲି, ତୋତେ କାଣ ବାଧା ନେଉଛି? ମୋତେ ତୋ ବାପା ମା କଷ୍ଟ ଦଉଛି କି କିଏ କଷ୍ଟ ଦଉଛି? ମୁଁ ତ ଗାଳି କରୁଛି ନା ତୋତେ। ଦିଦି ପଣା ଦେଖିଲେ ମୁଁ କାନ୍ଦିଲି, ମୋ ପିଲାକୁ ଧରିକି ମୁଁ ହସ ଧରି, ସେଟା କିଏ ବୁଝିବ? ମୋ ଯୋଉ କଷ୍ଟଟା ହଉଛି ତୁ ବୁଝିଲୁ? ତୁ ଏବେ ସୁଧୁରିବୁ ନା ମୁଁ ତୋତେ ଛାଡ଼ିକି ଯିବି? କଣ ମୁଁ ସତରେ ତୋତେ ଛାଡ଼ିକି ଯିବି? ଆଉ ଦିଦି ପଣିଆ କଥା ବି ଦେଖବୁ, କହଣା ପିଲାର ମୁଁ ବନେଇବୁ ତ ନା ଛାଡ଼ିକି ମୁଁ ତୋତେ ପଳେଇବି। ମୁଁ ମୂଲ ଲାଗି ଖଟିବି, ମୋ ପିଲାକୁ ପୋଷିବି। କଣ କହୁଛୁ? ନ ଯଦି ଧରିକି କହୁଛୁ ତ ଯେହେତୁ ତୁ ପିଲା ପାଇଁ ପଚାରୁନୁ, ମା ବାପାକୁ ସପୋର୍ଟ କରୁଛୁ, ସେଥିପାଇଁ ଯଦି ତୁ ଭୁଲ କଲୁ ଆଉ ମା ଧରି କହୁଛୁ, ତାହେଲେ ସେ ମା ତୋ ସେ ଘର ଲୋକର କଥା ବୁଝିବ, ହେଲା? ଘର ଲୋକର କଥା ବୁଝିବ। ତୋ ବୋପା ମାର, ତୋ ଭାଇ ଭଉଣୀର ଗୋଟେ ଜଣେ କଣ ସେମାନଙ୍କର କଥା ତୁ ଯଦି ଭୁଲ କଲୁ, କଥା କହିକି ନ ରଖିଲୁ, ତୋ ବୋପା ମାର କଥା, ସେମାନଙ୍କ କଥା ସେଇ ଏକା ବୁଝିବ। ଆମେ ତ ଆମର ଆଣ ଖାଇ ତୁ 100 ପ୍ରକାର ମହାପୁରୁଷ ଦେବୁ, ଆମର କଷ୍ଟ କିଣ ହଉ ବୋଲି କିଏ କହିବି? ତୁ ତ ତତେ କହିଲି, ଆଉ ତୁ ନ୍ୟାୟରେ ଯିବୁ ନା ଅନ୍ୟାୟରେ ଯିବୁ ନା ଧର୍ମରେ ଯିବୁ ନା ଅଧର୍ମରେ ଯିବୁ? ତମ ଘର ପ୍ରତି ମୁଁ ନ୍ୟାୟ କରିଛି ନା ଅନ୍ୟାୟ, ଧର୍ମ କରିଛି ନା ଅଧର୍ମ କରିଛି? ତମ ଘର ପ୍ରତି ମୁଁ ନ୍ୟାୟ ନା ଅନ୍ୟାୟ କରିଛି, ମତେ କହୁନୁ।
ମୁଁ କଣ କହୁଛି ତତେ କହ।
ହଁ, ସେଇଟା ମୁଁ କହୁଛି, ତମ ଘର ପ୍ରତି ମୁଁ ନ୍ୟାୟ ନା ଅନ୍ୟାୟ କରିଛି? ତମ ଘର ପ୍ରତି ନ୍ୟାୟ କରିକି ମତେ କେଣ ଫଳ ଦେଇଛ? ଅନ୍ୟାୟ ଫଳ। ସବୁବେଳେ ସିନିୟର ସେମାନଙ୍କୁ ସପୋର୍ଟ କରୁ, ଅନ୍ୟାୟ ଫଳ ମତେ ଦବ, ମୁଁ ଘାଣ୍ଟି ହେବିନି।
ତତେ ଗୋଟେ ଥର କହିଲି, ଆଉ ଦୁଇଥର କଣ କହୁଛୁ?
ଭୁଲ ମାନୁଛୁ, ଭୁଲ କରି ଯିବୁ ନା ନାଇଁ?
ଭୁଲ କଣ କରିବୁ?
ହଁ, ସେଇଟା ତ ମୁଁ କରିଛି। ଆଉ ବାପା ମାକୁ ଯଦି ଚାହୁଁଛୁ ଆଣୁ, ରଖୁ, ମୁଁ ତ ନାଇଁ କରିନି। ଆଣି ରଖେ, ବାପା ମାକୁ ରଖେ, ଭଉଣୀ ରଖେ, ଆଣି ରଖେ। ମୁଁ ତ ଚାହୁଁଛି, ମୁଁ କେଣ ଏକୁଟିଆ ପରିବାର, ଏକୁଟିଆ ରହିଛି ନା କେନ ରଖିବି? କିନ୍ତୁ ଗୁଣି ତନ୍ତ୍ର ମନ୍ତ୍ରରୁ ସ୍ୱାମୀରୁ ତ ଛାଡ଼ିଦେବେ, ଆଉ ମୁଁ ରଖିବି କେମିତି? ମୁଁ ତ ମନେ କରିନି, ମତେ ତ ଏକୁଟିଆ ରହିକି ମୋ ପିଲାଙ୍କୁ ନିଶିଙ୍ଗା ଧରିକି ରହିଛି, ଭଗବାନ ଡାକୁଛି। କିନ୍ତୁ ତାଙ୍କ ଗୁଣିଗାରେଡ଼ି ଛାଡ଼ିକି ଯଦି ଚାରି ଚାପଡ଼ା ବାଡ଼ିକି ରଖିଥିଲେ ତ ମୁଁ ରଖିଥାନ୍ତି। କଷ୍ଟ ଯଦି ସ୍ୱାମୀ ତ ଛାଡ଼ିଦେବ, ଲାଭ କେଣ? ତା ଝିଅରୁ ଯାଇକି ଛାଡ଼ିଦେଲେ ସେ ବୁଝିଛି। ଗେହୁଁଆ ନେଇକି ନକ ମାଲୋ, ଯାହା ହବ ତୁ ହିଁ ବୁଝିବୁ। ମୁଁ ଏତେ କଷ୍ଟ ପାଇନି, ଆଜିକି 10 ବର୍ଷ ହେଲା କାନ୍ଦୁଛି, କାନ୍ଦି କାନ୍ଦି ତଥାପି ଦୁନିଆରେ ହସୁଛି। ସେଥିପାଇଁ ମୁଁ ବାଧ୍ୟ ହେଉଛି, ବାଧ୍ୟ ହେଲି। ଏତେ କଷ୍ଟ ସହିବାନି, ମୋ ପିଲାଟା ମୋତେ ଲାଗୁଛି। ସେଥିପାଇଁ ବୋଲି ମୋ ପିଲାକୁ ଆୟୁଷ ଦେଇଥା, ତାକୁ ଟିକେ ବୁଦ୍ଧି ଦେ। ମୁଁ କା ବାପା ମାକୁ ଛଡ଼େଇ ଆଣି, କା ଭାଇ ଭଉଣୀ ଛଡ଼େଇ ଆଣି, କିନ୍ତୁ ସେମାନଙ୍କର କାରଣ ମୋତେ ସେ ସ୍ତ୍ରୀ ବୋଲି ନାମିତା କଲେନି, ପଚାରିଲେନି ବୋଲି ଆଜି ମୋତେ ଏତେ କଷ୍ଟ ହେଲା। ଆଉ ପ୍ରତ୍ୟେକ କଥାରେ ତାଙ୍କ ଗାଁରେ ଯେତେ ଦିନ ବି ରହିଲି, ମୋତେ ଗୋଟେ ଦିନ ବି ତମେ କ'ଣ କହିବ ଅଜଣା? ତମେ କ'ଣ ଅଜଣା କି? ତମେ ତ ଭଗବାନ, ସବୁ କଥା ଜାଣିପାରୁଛ। ସେଥିପାଇଁ ଯେଉଁ କଷ୍ଟରେ ମୁଁ ତାଙ୍କ ଘରେ ପରିବାରରେ ଥିଲି, ମୋତେ ଆଜି ମୁଁ ସେ ଘରେ ଥାନ୍ତି, ମୋତେ ମାରି ସାରନ୍ତିନି। ମୁଁ ଯଦି ଅଛି, ତମ ଯୋଗୁଁ ମୋ ଜୀବନ ବଞ୍ଚିଛି, ତାହେଲେ ତମେ ହିଁ ବୁଝିବ କିଏ ନ୍ୟାୟ, କିଏ ଅନ୍ୟାୟ, କିଏ ଧର୍ମ। ଆଉ କିଛି ନାହିଁ। ଖାଲି ମୋ ସ୍ୱାମୀ ଭଲ ବୁଦ୍ଧି ଦିଅ, ସେ ନ୍ୟାୟ ଅନ୍ୟାୟ ବୁଝୁ। ମୁଁ କହୁନି କାହା ବାପା ମାକୁ ଛାଡ଼ିକି କିଏ ଆସିକି ରହୁ, ନ୍ୟାୟ ଅନ୍ୟାୟ ବୁଝୁ। ତମେ ହିଁ ସବୁବେଳେ ବୁଝ ଯିଏ ଅନ୍ୟାୟ କରୁଛି ଆମ ପ୍ରତି, ତମେ ହିଁ ବୁଝ। ଯିଏ ଅଲଗା କରୁଛି, ଯିଏ ଆମ ସ୍ୱାମୀ ସ୍ତ୍ରୀରେ ଝଗଡ଼ା କରୁଛି, ଯିଏ କଷ୍ଟ ଦେଉଛି, ଯିଏ ଯନ୍ତ୍ରଣା ମୋତେ ଏତେ ସାରା ଯନ୍ତ୍ରଣା ଦେଉଛି, ମୋ ପିଲାକୁ ଧରି ମୁଁ ଛଟପଟ ହେଇ କାନ୍ଦି କାନ୍ଦି ମୋ ପିଲାକୁ ବି ବାଡ଼ଉଛି, ସେଥିପାଇଁ ତମେ ଏକା ବୁଝ। ବହୁତ ସହିଲି, ବହୁତ ଧୈର୍ଯ୍ୟ ଧରିଲି, ବହୁତ ସହିଲି, ଆଉ ସହିବା ଶକ୍ତି ମୋର ନାହିଁ। ମୁଁ ତମକୁ ଆଶ୍ରା କରିଛି, ସବୁବେଳେ ରକ୍ଷା କରିଛ, ରକ୍ଷା କରିବୁ। ମୁଁ କାହାର କିଛି ଲାଗିନି, ଯିଏ ମୋତେ ଏମିତି କଷ୍ଟ ଦେଉଛି, ଲୁହ ଦେଉଛି, କେବଳ ତମେ ହିଁ ବୁଝ। ତମ ହାତରେ ମୁଁ ସବୁ ଟେକି ଦେଇଛି। ମୁଁ କ'ଣ ଅଜାଣତରେ ଭୁଲ କରିଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାରେ କାହାର ଭୁଲ କରିନି। ସେଥିପାଇଁ ତମ ଉପରେ ମୁଁ ସବୁ ଛାଡ଼ି କରେଇଲି। ଆଜି ଏଥିପାଇଁ ମୋତେ ବହୁତ କଷ୍ଟ ହେଲା, ବହୁତ। ମୋ ପିଲାକୁ ଧରି କାଲି କାନ୍ଦିଲି, ବହୁତ କାନ୍ଦିଛି ଆଗରୁ। ଏତେ ଦିନ ଗୋଟେ ଦିନ ନାହିଁ ମୁଁ କୋଉଦିନ କାନ୍ଦିଲି। ସେଥିପାଇଁ ଦେଖିବା ସେ ସୁଧୁରୁଛି କି ନ ସୁଧୁରୁଛି। ନହେଲେ ମୁଁ ମୂଲ ଲାଗି ମୋ ପିଲାକୁ ପୋଷିବି, କର୍ମ ତ କରିବି ନା। ଚାରି ହାତ ଗୋଡ଼ ଭଲ ରଖିଥା, ମୋ ପିଲାକୁ ମୁଁ ପୋଷିବି। ତା ପାଇଁ ସବୁ କଲି, ଗାଡ଼ି ଆଣିଦେଲି, ବାକି ପତ୍ର କରିକିରି ସବୁବେଳେ ମୁଣ୍ଡ ଖେଳେଇଲି, ସବୁବେଳେ ବାକି କଲି। କିନ୍ତୁ ଯଦି ମଣିଷ ଗୋଟେ ସୁଧୁରିବନି, ତାହେଲେ କ'ଣ କରିବି? ମୋ ହାତରେ ଛାଡ଼ିକି ମୋ ପିଲାକୁ ଧରିକି ମୁଁ ମୋ ବାଟରେ ମୁଁ ମୋର କର୍ମ କରିକି ରହିବି। କଷ୍ଟ ପଡ଼ି ଅଫିସ୍ ବାଡ଼ି ଯାଇପାରିବିନି ମୋ ପିଲାକୁ ଛାଡ଼ି, ଛୋଟ ପିଲା ନା। ମୁଁ ମୋର ବିଲ କାମ କରିକି, ମୁଁ ମାଟି ଭୁଇଁକି ମୋ ପିଲାକୁ ପୋଷିବି ଯେତେ ଦିନ ବଞ୍ଚିଥିବି। ଯଦି ନ ସହିପାରିବି, ନହେଲେ ମରିଯିବି। ଆଉ ବଡ଼ କଥା କ'ଣ? ଚାଲ ବାଚା ତଳ ଚାଲେ ନାଇଁ ତ ତସେ ବାଚା ସେରେ ବାଚା। ଓହୋ, ସେ ଖାଇ ତାତି ତା ଗୁଡ଼ା। କେତେ କଷ୍ଟ ଦବୁଲୋ ମା। ଆରେ ବୋପା ତାଲ କରୁଛୁ, ଆଖିରେ କେଁ ପକେଇଲା ବୋପା? ଏଇଟା ଖାଇକି ଦେଖିଲ କେଣ ହେଇଛି। ଭିଡ଼ିଓ ସବୁ ଯାକ ଦେଖୁଥିବେ ତ ମୁଁ କେତେ ଦିନ ହେଲାଣି ଏମିତି ମୁଣ୍ଡ ବାନ୍ଧିକି ଅଛି, ମୁଣ୍ଡଟା ବି କୁଣ୍ଡେଇ ପାରୁନି, କିଛି କରିପାରୁନି। ତା ଭିତରେ ପୁଣି ଏତେ କଥା, ଏତେ ସାରା, ମାନେ ମୋ ମୁଣ୍ଡଟା ବି କୁଣ୍ଡେଇଲେ ଟିକେ ଟିକେ ମୁଁ ଡ୍ରେସ୍ଟା ପିନ୍ଧିକି ଟିକେ ମାନେ କଜଳ ଲଗେଇଲେ କି କ'ଣ ଟିକେ ଷ୍ଟାଇଲ୍ରେ ଟିକେ ବି ଯଦି ରହିବି, ତାହେଲେ ସେମାନଙ୍କୁ ମାନେ କିଏ ଆଉ କହିବ? ନିଜ ଲୋକ ଛଡ଼ା ଆଉ କିଏ କହିବ କି? କହିବ ସିଏ ହିରୋଇନ୍ ପରିକା ରହୁଛି, ଆର୍ଟିଷ୍ଟ ପରିକା ରହୁଛି। ଆରେ ମଣିଷ ମାନେ ଆମେ ରହିବୁ ମାନେ କ'ଣ ଆଉ ପିନ୍ଧିବୁନି, ଲଗେଇବୁନି, କିଛି ବି କରିବୁନି, ଖାଲି ଏମିତି କ'ଣ ଆମେ ରହିବୁ? ଏମିତି କହିବେ।
ନିଜ ଝିଅ କଲେ ସେମିତି ରହିଲେ ମୋ ଝିଅ ବହୁତ ସୁନ୍ଦରୀ ରହୁଛି, ଏତେ ରହୁଛି, କଣ୍ଢେଇ ପରିକା ରହୁଛି, ଏମିତି ସବୁ କରିପାରିବ। ତା ଜୋଇଁ ସାଥିରେ ନିଜ ଜୋଇଁ ଝିଅ ଯଦି ଏକାଠି ଅଛନ୍ତି, ମୋ ଝିଅ ଜୋଇଁ ଯାହା ଭଲ ଅଛନ୍ତି। ନିଜ ଝିଅର କଥା ଜୋଇଁ ଯଦି ଶୁଣିବ, ମାନିବ, ତାହେଲେ ଯାହା ହଉ, ମୋ ଝିଅର କଥା ମୋ ଜୋଇଁ ମାନିକି ତା ହାତ ମୁଠାରେ ଅଛି। ଆଉ ପୁଅ ବୋହୂ କଲା ଏମିତି କାହିଁ ହେଉଛ? ପୁଅ ବୋହୂ ଯଦି ଏମିତି ଭଲ ଟିକେ ରହିଲେ କାହିଁ, ତାହେଲେ ପୁଅ କାହିଁ ଜନ୍ମ କରୁଛ? ପୁଅ ଜନ୍ମ ହିଁ କରନି। ଝିଅ ଜନ୍ମ କରିକି ଝିଅର ଜୋଇଁ ଖୁସି ଦେଖ, ପୁଅ ଜନ୍ମ କରନି, ଆଉ ଗୋଟେ ଝିଅକୁ ଆଣିକି ତା ଜୀବନକୁ ନଷ୍ଟ କର। ସବୁ ଶାଶୁମାନଙ୍କ କଥା କହୁଛି। କେତେ ଜଣ ଶାଶୁ ଏମିତି ଅଛନ୍ତି ଯେ ମାନେ ନିଜ ବୋହୂକୁ ଝିଅ ପରିକା ରଖନ୍ତି, ଏତେ ଭଲ ପାଇବା ଦିଅନ୍ତି। ସେମିତିଆ ଶାଶୁ ଖାସ କରିକି ମିଳନ୍ତା କି? ଆଉ ଏମିତି କାହିଁକି? ମାନେ ମୁଁ ତ ଡାକିଲି ମୋ ପାଖରେ ରହିବା ପାଇଁକି, ଆସିଲୁନୁ ତ। ମୁଁ ତ ଏତେ ପ୍ରକାର ମାନେ ସବୁ ତ ଦେଲି, ଯାହା ବି କହିଲେ ସବୁ ଶୁଣିଲି। ଘର ତ କରିନଥିଲା, ଘର ହେଲା। ଝିଅ ତ ପଠେଇ ପାରୁନଥିଲା, ଝିଅ ପଠେଇଦେଲି। ପୁଅ ତ ବାହାଘର କରିପାରୁନଥିଲା, ପୁଅ ବି ବାହାଘର ହେଇଗଲା। ସବୁ ହେଲା ମୋର ସବୁ। ମୋ ବୋଉର ସୁନା ବନ୍ଧା ରଖିଲି, ମୋ ସୁନା ବନ୍ଧା ରଖିଲି, ସବୁ ତ ଦେଲି। ମୋ ବାପାର ସମ୍ପତ୍ତି ଆଣିଥିଲି ତ ଦେଲି, ମୁଁ ତ ଯାହା ଆଣିଥିଲି ଦେଲି, ତଥାପି ମୋ ପଛରେ ଲାଗିଛ। ଯଦି ଖୁସିରେ ଟିକେ ରଖିଥାନ୍ତ। ଆଜି ମୁଁ ମୋତେ 5 ଲକ୍ଷ 6 ଲକ୍ଷ ବାକି କରିଲ, ଦେହ ମୂଳେ ଦେଖେଇ ଦେଖେଇ ମୋତେ କଷ୍ଟ ଦେଲ। ମୋ ଛୁଆଟାକୁ ଆଜି ମୁଁ ଧରିକି ଏତେ ହୀନସ୍ତାରେ, ଏତେ କଷ୍ଟରେ ମୁଁ ରହୁଛି, ତଥାପି ତମ ମନ ବୁଝୁନି। ସେ 2 ପଇସା ରୋଜଗାର ଥିଲେ ତମେ ଭଲ, ତମେ ହିଁ ନେଇଥାନ୍ତ ନା ସେଟା। ପୁଅ ବୋହୂ ଯଦି ଭଲରେ ରହିଥାନ୍ତେ ବୋଲି ତମେ ଯଦି ଖୁସି ଲାଗିଥାନ୍ତା, ମୋ ପୁଅ ବୋହୂ ଭଲରେ ଅଛନ୍ତି, ମୋ ପୁଅ ବୋହୂ ଏମିତି ଅଛନ୍ତି। ଆଉ ଯେଉଁ ହୀନସ୍ତା କରୁଛ, କ'ଣ ମିଳିବ? କ'ଣ ଭଲ ତତେ ଭଲ ଶୁଣିବୁ? ତାପରେ ପୁଣି ଏମିତି ନୁହଁ ଯେ ଶାଶୁ ଶ୍ୱଶୁର ଦୁଇ ଚାପୁଡ଼ା ବାଡ଼େଇ ଦେଲେ କି କ'ଣ। ମୋତେ ବାଡ଼େଇଥିଲେ, ମୁଁ ସହିଛି, ସହିଛି। ସମସ୍ତେ ହେଇକି ବାଡ଼େଇଥିଲେ। ସମସ୍ତେ କଥା କହିବିନି। ମୋ ଯାଆ କ'ଣ ଜାଣିଛି କି ନ ଜାଣିଛି ସତ ବିଷୟରେ ମୁଁ ଜାଣିନି, କିନ୍ତୁ ମୋ ସ୍ୱାମୀ ମୋ ପ୍ରତି ଯେତିକି ଅନ୍ୟାୟ, ତାଙ୍କ ଘର ଲୋକ ବି ବେଶୀ ଜାଣିନାହାନ୍ତି। ମୁଁ ମୋ ସେଥିପାଇଁ ବୋଲି ମୁଁ ତାକୁ ଡରେଇଲି, କହିଲି ଯେ ଶପଥ କର। ତା ମାନେ ନୁହଁ ଯେ ଭଗବାନଙ୍କୁ ଡାକିବି ସେମାନଙ୍କୁ କ'ଣ କରିବେ ନା। ସେମାନେ ତାଙ୍କ ବାଟରେ ଅଛନ୍ତି, ଠିକ୍ ଥାନ୍ତୁ, ମୋ ବାଟରେ ମୁଁ ଅଛି। ମୋତେ ଯିଏ କଷ୍ଟ ଦେଉଛି, ଖାଲି କହିବା ଦରକାର ନା, ମୋତେ ଯିଏ କଷ୍ଟ ଦେଉଛି ତାର ଦୁଇଗୁଣା କଷ୍ଟ ତାକୁ ହେଲେ ଭଗବାନ ଦିଅନ୍ତୁ। କାହିଁକିନା ମୁଁ ବାରମ୍ବାର ବାରମ୍ବାର ମୋତେ କଷ୍ଟ ଦେଲେ। ଯେତେବେଳେ ମୁଁ ଏକୁଟିଆ ଥିଲି, ସହିଯାଉଥିଲି। ଛୁଆକୁ ଧରି ମୁଁ କେତେ ହଇରାଣ, କେତେ ବାକି, ମୁଁ କେତେ ଟଙ୍କା କେଉଁଠୁ ଆଣିବି? ମୁଁ ଘର ଭଡ଼ା ଦେବି ନା ବାକି ଆଣିବି ନା ନିଜ ପେଟକୁ ଖାଇବି ନା କ'ଣ କରିବି? ବାପା ମା ମୋ ବାପ ଘରକୁ ବି ମୋତେ ଛଡ଼େଇ ଦେଲେ, ମୁଁ କେଉଁଠୁ ଆଣିବି? ତ ସେଥିପାଇଁ ମୁଁ ଖାଲି କହୁଛି, ଆଜି ଶପଥ କରେଇଲି। ତ ଭୁଲ କଲି କି ଠିକ୍ କଲି ମୁଁ ଜାଣିନି, କିନ୍ତୁ ମୋତେ ବହୁତ କଷ୍ଟ ହେଲା, ବହୁତ ମାନେ କାନ୍ଦିଲି, ବହୁତ ଦିନ ହେଲାଣି କାନ୍ଦୁଛି, କେଉଁ ଦିନ ଶାନ୍ତିରେ ରହିପାରୁନି। ସେଥିପାଇଁ ବୋଲି ଆମେ ଟିକେ ଏମିତି କଳ୍ପନା କରି ଯଦି ମୁଁ ତ ଗାଳି କରୁଛି, ମୁଁ ତା ସେ ମୋତେ ଟିକେ କଷ୍ଟ ଦେଉଛି, ମୁଁ ଗାଳି କରୁଛି। ମୁଁ କହିବା କଥା, ଯଦି ମୁଁ ଗାଳି କରୁଛି ତାଙ୍କୁ ଖାଇପାରିବି, ମୋ ସ୍ୱାମୀ ଖାଇପାରିବି, ତାମାନେ ମୋ ସ୍ୱାମୀ ହାତ ଏମିତି ମୋତେ ଲାଗେ। ସେଥିପାଇଁ ବୋଲି ତା ଯଦି ମୋତେ କିଏ କରୁଛି ଗାଳି, ତାମାନେ ତାଙ୍କ ଘର ଲୋକ ସେ ସପୋର୍ଟ କରୁଛି। ସେଥିପାଇଁ ବୋଲି ମୁଁ କହିଲି ଯେ ଯଦି ଶପଥ କରୁଛୁ କରିଦେ, ଯଦି ତୁ ଆଉଥରେ ଭୁଲ କରିବୁ, ଯଦି ଅନ୍ୟାୟ ବିରୁଦ୍ଧରେ ଯିବୁ, ଯାହା କରିବୁ, ତୋ ଘର ଲୋକ କ୍ଷତି ହେବ। ମୁଁ ଏହା ଡରେଇଲି ଯେ ସେ ସୁଧୁରିବ। ସୁଧୁରିବା ପାଇଁ ମୁଁ ତ ମଣିଷ ସବୁ କିଛି କରିପାରେ। ସେ ସୁଧୁରିବା ପାଇଁ କହିଲି। ଆଉ କ'ଣ ଛାଡ଼ିକି ପଳେଇବି କି? ନହେଲେ ତାକୁ ମାରିଦେବି କି? ନା ମୁଁ ମରିଯିବି କି? ମୋ ଛୁଆକୁ ଅନାଥ କରିଦେବି? ସେମିତି ତ ନୁହଁ। ସୁଧୁରିବା ପାଇଁ ମଣିଷ ଏମିତି କରନ୍ତି। ତ ମଙ୍ଗଳା ମା ସବୁବେଳେ ସାହା ହେଇଛନ୍ତି, ସାହା ହେବେ। ଖାଲି ଏତିକି କହୁଛି, ରକ୍ଷା କରିବେ ନିରୀହମାନଙ୍କର, ଯାହାର କେହି ନାହାନ୍ତି ସାହା ହେବେ। ଆଉ ଯଦି ଏ ଭିଡ଼ିଓକୁ ଯିଏ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଲାଇକ୍ କରିକି ଆଗକୁ ନିଅନ୍ତୁ। ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଭାବନ୍ତୁ ଆପଣଙ୍କ ପରିବାର ବି। ତ ଆପଣ ଯଦି ଟିକେ ଆଗକୁ ନେଲେ, ହେଲ୍ପ କଲେ, ତ ଆପଣଙ୍କୁ ବି ଦିନେ କିଏ ବି ହେଲ୍ପ କରିବ, ସାହାଯ୍ୟ କରିବ। ଭଗବାନ ଉପରେ ଦେଖୁଛନ୍ତି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଦେଖୁଥିବେ, ଘର ଭଡ଼ା ନେଇ ନେଇ, ଏ ଘର ଭଡ଼ା ସେଇଠି ଗାଁରେ ଘର ଭଡ଼ା ନେଇ ନେଇ ମୁଁ କେତେ ହୀନସ୍ତାରେ ଚଳୁଛି। ମୁଁ ସବୁ ଭିଡ଼ିଓ ଦେଖିବେ ଯାଇକି। ମୋ ଛୁଆକୁ ଧରିକି କେତେ କଷ୍ଟରେ ମୁଁ ରହୁଛି, କେତେ ପଇସା ସରେଇଛି, କେତେ ମେଡ଼ିକାଲ, କେତେ ଗୁଣିଗାରେଡ଼ି ଦୌଡ଼ିଛି। ମୋ ପାଖରେ ଟଙ୍କା ବି ନଥାଇକି ମୁଁ କାହାରୁ କାହାକୁ ଆଣିକି ଦେଖେଇଛି। ସେମାନଙ୍କ ମନ ସୁଧୁରିନି। ପୁଣି ଦିନକୁ ଗୋଟେ ମୁଁ ତ ରିପୋର୍ଟ ବି ଗୋଟେ ଦିନ ଅଧା ରିପୋର୍ଟ ଦେଖେଇଛି, ମାନେ କେତେଟା ରିପୋର୍ଟ, କେତେ ପ୍ରକାର। ମୋ ଦେହରେ କୌଣସି ଅଙ୍ଗ ନାହିଁ ମୋତେ ସେ ରୋଗରେ ବେଶୀ ଦିନେ କେବେ ମୋତେ, ମୁଁ ଯେତେବେଳେ ବାହା ହେଇଥିଲି, ବାହା ହେଇନଥିଲି, ମୋତେ ଜ୍ୱର ଟିକେ ବି ହେବାର ମୁଁ କେବେ ଜାଣିନଥିଲି। ଅଲଗା ତ ସ୍ୱାମୀ ସ୍ତ୍ରୀକୁ ରଖେଇଲେ ବହୁତ ଦିନ। କିଛି କଥା ଅଛି କହି ହେଉନି, କିଛି କଥା ଅଛି ସହି ହେଉନି, ତଥାପି ଧୈର୍ଯ୍ୟ ନେଇ ଆଉ ସହିବା ପାଇଁ ସୁଧୁରି ଯାଉ ଟିକେ। ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ମାନେ ଭୁଲ ବୁଝିବେନି ମୋତେ। ମୁଁ ସେତିକି କଷ୍ଟ ଯେଉଁ ନିଜେ ନ ମଲେ ସ୍ୱର୍ଗ ଯେମିତି ଦେଖନ୍ତିନି, ସେତିକି କଷ୍ଟ ନ ସହିଲେ ବୁଝିପାରିବେନି। ମୁଁ ବହୁତ କଷ୍ଟ ପାଇଛି। ସେଥିପାଇଁ ଆପଣମାନେ ପ୍ଲିଜ୍ ମୋ କଥା ଦିଅନ୍ତୁ। ଆଉ ମୋ ଛୁଆ ତ ଏବେ ଶୋଇଛି, ଦେଖୁଥିବେ। ଏବେ ଖାଇକି ଜଷ୍ଟ ଉଠିଲି। ଟାଇମ୍ ଆସିକିରି କେତେଟା ହେଲାଣି ଦେଖୁଥିବେ। ଟାଇମ୍ ଆସିକିରି ମୋବାଇଲରେ କେତେ ଅଛି ଦେଖା ବି ଯାଉନି ଟାଇମ୍। 12:30 ହେଲାଣି। ଆସିକି ମୁଁ ଖାଇକି ଉଠିଲି। ମୋ ଗେଲୁ ବହୁତ ଶୋଇଛି, ତାକୁ ଛାଡ଼ିକି ମୁଁ କୁଆଡ଼େ ଯାଇକି ଭିଡ଼ିଓ ବନଉନି। ତ ଆପଣମାନଙ୍କ ଭଲ ପାଇବା ମୁଁ ଆଗକୁ ଯିବି ନିହାତି। ଆପଣମାନଙ୍କ ସପୋର୍ଟ ଥାଉ। ଆଉ ମୁଁ ଯାଉଛି, ମୁଣ୍ଡଟା ଟିକେ କୁଣ୍ଡେଇ ଦେବି, ତାପରେ ଆପଣମାନଙ୍କ ଭଲ ପାଇବା ଥାଉ। ଟିକେ ଭୁଲ ବୁଝିବେନି ଆଉ ଆମକୁ ବୁଝିବା ପାଇଁ, ସପୋର୍ଟ ହେବା ପାଇଁ ଏମିତି କହୁଛି। ମୁଁ ଚାହୁଁନି, ମୁଁ କେବେ କାହାକୁ ଅଲଗା କରିବାକୁ ଚାହୁଁନି। ଏକୁଟିଆ ରହିଲେ କେତେ କଷ୍ଟ ସେଟା ଆପଣମାନେ ଜାଣିଥିବେ। ମୁଁ ଚାହୁଁନଥିଲି ଏକୁଟିଆ ରହିବା ପାଇଁ, କିନ୍ତୁ ବାଧ୍ୟ ହେଲି। ଯଦି ସ୍ୱାମୀକୁ ହିଁ ଛଡ଼େଇଦେବେ, ତାହେଲେ ମୁଁ କ'ଣ କରିବି? ମୋ ଆଖି ସାମ୍ନାରେ ଖୋଲିଦେବେ, କ'ଣ କରିବି? ସେଥିପାଇଁ ଆପଣମାନେ ଯଦି ଭୁଲ ଥିବ କ୍ଷମା କରିବେ। କିନ୍ତୁ ମୋତେ କିଛି ରାସ୍ତା ନାହିଁ। ତାମାନେ ମୋ ଛୁଆକୁ ଅନାଥ କରିକି ମୁଁ ମରିପାରିବିନି। ମରିବା ପାଇଁ ବହୁତ ଇଚ୍ଛା ଥିଲେ ବି ମରିପାରିବିନି। ଆପଣମାନେ ଭଲ ପାଇବା ଦେବେ। ମୁଁ ଟିକେ ମୁଣ୍ଡଟା କୁଣ୍ଡେଇ ଦେଉଛି, ନେଇକି ଟିକେ ତାକୁ ସେ ଉଠି ପଡ଼ିବ। କେତେ ସାରା ଚୁଟି ଛିଡ଼ୁଛି ଦେଖ। ପୁରା ତଳେ ବି ଗଦା, ତଳେ ବି ଗଦା ହେଇଛି। ଏମିତି ରେଗୁଲାର ମୁଣ୍ଡ କୁଣ୍ଡାନ୍ତୁ, କିନ୍ତୁ ଏମିତି କେତେ ଦିନ ଥରେ ମୁଣ୍ଡ କୁଣ୍ଡେଇଲେ ନା ସବୁ ଚୁଟି ଛିଡ଼ିଯିବ। ସେଥିପାଇଁ ବୋଲି ଆପଣମାନେ ପ୍ଲିଜ୍ ରେଗୁଲାର ମୁଣ୍ଡ କୁଣ୍ଡାନ୍ତୁ। ଦେଖନ୍ତୁ, ଚୁଟି ଏମିତି ପୁରା ଛିଡ଼ୁଛି, ସେମିତି ଛିଡ଼ୁଛି ଛିଡ଼ୁଛି। ଏମିତି ଦେଖାଉଛି, ଏମିତି ପୁରା ଚୁଟି ସବୁଆଡ଼େ ଯାଇଛି ଏମିତି। ଦେଖନ୍ତୁ, ଏମିତି ଚୁଟି ଛିଡ଼ୁଛି ଦେଖନ୍ତୁ। ଆହୁରି ସିଆଡ଼େ ସିଆଡ଼େ କୁଆଡ଼େ କୁଆଡ଼େ ଉଡ଼ିକି ଯାଇଛି, ବହୁତ ଚୁଟି ଛିଡ଼ୁଛି। ଆଉ ଗୋଟେ କଥା ଜାଣିଛନ୍ତି ଆପଣମାନେ? ଏମିତି ଚୁଟି ଟିକେ ଅଛି ବୋଲି ମୋ ଶାଶୁ କହୁଥାଇ ସବୁଦିନ, ଚୁଟି କାଟିଦେଉନୁ, କାହିଁ ରଖୁଛୁ ଏମିତି ଯେତେ ଚୁଟି, ଏମିତି ହିଁ କହିବାର। ସେମାନେ ଭାବନ୍ତୁ, ଏମିତି ବି ମୋତେ ଘରୁ ନିଜେ କାଢ଼ିକି ନିଜେ କଷ୍ଟ ଦେଇକି ମୋ ନାଁରେ ଥାନାରେ ବି ଯାଇକିରି କେସ୍ ଦେବା ପାଇଁ ପଡ଼ିଥିଲା। ପୋଲିସ ବାଲା ଯେତେବେଳେ ପଚାରିଲା, ବୋଉ କାହିଁ, କ'ଣ ପାଇଁ ଦେବ, କ'ଣ ଉତ୍ତର ଦେଲା ସେଇଟା ତ ମୁଁ ଜାଣିନି। ନା ସେ ବାହାର ଜାଗାରେ ରହୁଛି, ସେ ନାହିଁ ଗାଁରେ। ଯଦି ଗାଁରେ ନାହିଁ, ସେ ବାହାରେ ରହୁଛି, ଯଦି ଗାଁରେ ସିଏ ରହୁନି, ଘରେ ରହୁନି, ତାହେଲେ ତୁମକୁ କ'ଣ ଅବସ୍ଥା କଲା ନା କ'ଣ କଲା ଯେ ସେ ତା ନାଁରେ କେସ୍ ଦେବାକୁ ଆସିଛ କହିଲାକୁ ଯାଇଛି। ମାନେ ଭାବୁଛନ୍ତି କେମିତି ମାନେ ଧର୍ମକୁ ଏମିତି କଷ୍ଟ ଦେଉଛନ୍ତି, ବୁଝୁଛନ୍ତି ଟିକେ। ତ ଆପଣମାନଙ୍କୁ ଦେଖିଲି, ମୁଣ୍ଡଟା କୁଣ୍ଡେଇଲି, ସେ ଏବେ ବି ଉଠି ଯାଇଥିଲା, ଉଠି ଯାଇଥିଲା ମୁଣ୍ଡ କୁଣ୍ଡେଇଲା ଭିତରେ। ତ ଚାଲନ୍ତୁ, ମୁଁ ଟିକେ ଦେଖନ୍ତୁ, ବିନ୍ଦିଟା କେବଳ ଏବେ ହିଁ ଲଗେଇଛି। ମୋ ପୁଅ ଉଠିଲା ପରେ ସେ ବିନ୍ଦିକି ନେଇକି ତା ମୁଣ୍ଡରେ ଲଗେଇଦେବ। କେତେ ବିନ୍ଦି ପକେଇବ ମୁଣ୍ଡରେ। ଏବେ ମୁଣ୍ଡଟା ତ କୁଣ୍ଡେଇଛି, ଖାଲି ଖୋସା ମାରିବା କଥା, ଆଉ କ'ଣ? ତେଲ ତ ଲଗେଇ ଦେଇଛି।
ବହୁତ ଚୁଟି ଛିଡ଼ିଛି, ଦେଖନ୍ତୁ ସେଠି ଗଦା ହେଇଛି। ତ ରେଗୁଲାର ମୁଣ୍ଡ ନ କୁଣ୍ଡେଇବା ଯୋଗୁଁ ଏମିତି ଛିଣ୍ଡୁଛି। ତ ମୁଁ ତ ହେୟାର ବହୁତ ଚୁଟି ଛିଡ଼ୁଥିଲା, ତ ମୁଁ କେବଳ ଅଏଲ୍ଟା କହିଲି, ସେଇଟା ଲଗାନ୍ତୁ। ଆଉ ଆମ ଜୀବନ ତ ଗଲା କଷ୍ଟମଷ୍ଟେ। ଯେତେ ଭଲ ଚାହିଁଲେ, ଯେତେ ଜଣ କ'ଣ କଲେ କ'ଣ, ସେମାନଙ୍କ ପାଇଁ ବୋଲେ ଭଲ ମନ୍ଦ କିଛି ନାହିଁ। ସେମାନେ ପୁରା କଷ୍ଟ ଦେବା କଥା କଷ୍ଟ ଦେଉଛନ୍ତି। କିନ୍ତୁ ମୁଁ ଖାଲି ଗୋଟେ ବିଶ୍ୱାସ କରିଛି, ସମସ୍ତେ, ମୁଁ ବୋଲି ନୁହଁ, ସମସ୍ତେ ବିଶ୍ୱାସ କରୁଛନ୍ତି ଧର୍ମ ଦେବତା ଯିଏ ଉପରେ ଦିନ ଆଉ ରାତି କରୁଛି, ସେ ତ ଦେଖୁଛି କେଉଁଟା ଭଲ କେଉଁଟା ଠିକ୍। ସେଥିପାଇଁ ବୋଲି ବୋଧେ ମୋତେ ମାରିବା ପାଇଁ ବହୁତ ଚେଷ୍ଟା କଲା ପରେ ମୁଁ ବଞ୍ଚିଛି କେବଳ ଭଗବାନଙ୍କ ପାଇଁ। ଆଉ କ'ଣ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହିବି ଯେ ନିଜ ଫ୍ୟାମିଲିଠୁ କେବେ ବି ଅଲଗା ହୁଅନ୍ତୁନି। ଯେଉଁ ଏକୁଟିଆ ରହିକି ଯେଉଁ କଷ୍ଟ ମୁଁ ପାଉଛି, ସେଇଟା କେବଳ ମୁଁ ଜାଣିଛି। ମୁଁ ବି ଚାହୁଁନଥିଲି, କିନ୍ତୁ ମୋତେ ସେମିତି ମୋ ସ୍ୱାମୀଠୁ ଛଡ଼େଇଲେ। ତ ଯଦି ସମସ୍ତେ ଥାଆନ୍ତୁ ପାଖରେ, ସ୍ୱାମୀକୁ ଯଦି ଛଡ଼େଇଦେବେ, ତାହେଲେ କ'ଣ ସ୍ୱାମୀ ବିନା କ'ଣ ସମସ୍ତଙ୍କୁ ଛଡ଼େଇକି ଧରିକି ରହିହେବ କି? ସେଥିପାଇଁ ବୋଲି ସେଥିପାଇଁ ଛାଡ଼ନ୍ତୁ। ଆପଣମାନେ ବହୁତ ଟିକେ ଭିଡ଼ିଓରେ ତ ଦେଖିଲେ, ଟିକେ ଟିକେ ସତ କଥା କହିଦେଲି, କାହିଁକିନା ବହୁତ ହି କଷ୍ଟ ଦେଇଛନ୍ତି। ତ ସେଥିପାଇଁ ବୋଲି ଆପଣମାନଙ୍କ ଭଲ ପାଇବା ଥିଲେ ମୋ ଛୁଆକୁ ଦୁଇ ଅକ୍ଷର ପାଠ ପଢ଼େଇବି, ତାକୁ ଭଲ ମଣିଷ କରିବି, ଯେଉଁଥିପାଇଁ ମୁଁ ସୋସିଆଲ୍ ମିଡ଼ିଆକୁ ଆପଣେଇଲି। ଆପଣମାନଙ୍କ ପରିବାର ବୋଲି ଭାବି କହିଲି, ଟିକେ ଦୁଃଖ ସେୟାର କଲି। ତ ଆଗକୁ ଆଗକୁ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ସୁଖ ଆଉ ଦୁଃଖରେ ଏମିତି ଦିନ ଯାଉଛି ସମସ୍ତଙ୍କୁ। ଟିକେ ଦେଖିବେ ଭିଡ଼ିଓସ୍ ଆଉ ସମସ୍ତେ ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟିକେ ଆଗକୁ ନେଇଯାଆନ୍ତୁ, ମୋ ଛୁଆକୁ ଟିକେ ଆଶା। ପୁଣି ନୂଆ ଭିଡ଼ିଓରେ ଗୋଟେ ଷ୍ଟାର୍ଟ କରିବି ନୂଆ ଭିଡ଼ିଓରେ। ତ ଆଜି ପାଇଁ ରଖୁଛି, ନମସ୍କାର।
ଜାଣିଛୁ ନା ନାଇଁ ପୁଣି ଏଇଟା ଦେଖୁଛୁ ନା, ସାପ ଥିଲା ସିଆଡ଼େ, ଜମା ଯିବୁନି। ସଫା ସେଦିନ ଦିନ ଆଜିକି ଯେତିକି ସଫା ହେଲା। ଆଉ ଅଛି ତାର ଇଣ୍ଡିଆରେ ଆଗ ସବୁ ଘର ପିନ୍ଧି ଫିନାଲି। କାହିଁ ସାପ କୁଆଡ଼େ ଗଲା ହେ? ହଁ, ମୁଁ ତ ଏଇଠି ଛିଡ଼ା ହେଇଛି, ଆଉ ଇଆଡ଼େ କୁଆଡ଼େ ତ ଆଇନି ସେ ସାପ। ଏଇଠି କୋଉଟା ଅଛି? ସାପ କୁଆଡ଼େ ଗଲା? ସାପ କୁଆଡ଼େ ଗଲା? ଆଉ ସାପ ଅଛି ସିଆଡ଼େ, ଯାରେ। ଇଣ୍ଡିଆ ଏକୁଟିଆ ରହିଥିଲେ ଆକୁ ଧରିବ ନା ସାପ କାଢ଼ିବ? ସଞ୍ଜୀବ କୁଆଡ଼େ ପଳେଇଲାନି, କେଉଁ ଗଲା କେ ଜାଣିଛି ସାପ। ଏଇନେ ଝିଅ ହେଲେ ସବୁ ସଫା କରାହେଲା, ଘାସ ଘାସ ସବୁ ସଫା କରାହେଲା। ଏତେ ଯାହା ଜଙ୍ଗଲ ଥିଲା ହେଇଥିଲା ଯେ ଇଣ୍ଡିଆ ସାପ ରହିଗଲେ ଜଙ୍ଗଲ ଭିତରେ ଧାଇଁ ଯାଉଥିଲା ମୋ ପିଲା ସିଆଡ଼େ। ବୋପା ମା, ଗଳି ତଳେ ଜୋରସେ ଯାଉଛି। ଇଆଡ଼େ କିଏ ଝିକୁଛି? କିଏ ତମ ତରବର ନାଗିଥିଲା, ଗଛଟା ଭାଙ୍ଗିଗଲା ନା ଦାର କାକୁଆରେ ସେଟା ଭାଙ୍ଗି ଯାଉଛି କେମିତି ଗଲା? ଦାମୀ ଗଛକୁ ଭାଙ୍ଗିଦେଲା ଆଜି। ଦାମୀ ଗଛ, ଦାମୀ ପୁଅ ଭାଙ୍ଗିଗଲାନି। ଉପରେ ପଡ଼ିଯିବ। ଆରେ ଆରେ, ପାଗଳ କୁଣ୍ଡେ କେନେ ଏରେ ହାତରେ ମନା ହେ ମୂଳାଟାକୁ ହାତରେ ଧରି ମୋଡ଼, ହାତରେ ଧରି ମୋଡ଼। ସିଆଡ଼େ ଯୁଆଡ଼େ ଅଛି ସିଆଡ଼େ କାଚିକୁଛି ବେଲେ ପଡ଼ିଯିବ ଉପରେ। ସିଆଡ଼େ ଯାଇକି ସେକାନ ଯାଇକିରି ସେ ପାଣି ଟାଙ୍କି ଉପରେ ଛିଡ଼ା ହେଇକି ହାଣି ଦେଇଥିଲେ, ସେକାନ ପଡ଼ତା କଣ ହାତରେ ଥାଇକି ହାତରେ ଯିବୁ। କୋତରା ହେଇଗଲାଣି ଗଛ କୁଆଡ଼େ କେତେବେଳେ ପଡ଼ିବ। ଆରେ ହଉନି କିଏ ମୁଞ୍ଜି ନା କେନା ଆକୁ କିଏ ଧରିବ? ରଞ୍ଜା ଦେବା ଦେଲେ ହବ। ଆରେ ଆରେ, ନହେଲେ ଝିଅ ଉପରେ ପକେଇଦେବା। ଇଏ ଯେଉଁ ଲୋକ ଯେମିତି ହେଉଛି, ଦାମୀ ଗଛ ଗଲା, ଦାମୀ ପୁଆ ଭାଙ୍ଗିଗଲା। ହାତରେ ଧରିଲେ ବାହାରୁନି କିଏ? ହାଁ, ହେଇଯାଇଛି, ପଡ଼ିଲେ କୋତରା ହେଇଯିବ। ଆମେ କି ରଞ୍ଜା ଦେବା ଫଲେ ତୁ କେମିତି ଖାବୁ? ସାପ କେମିତି ଥିଲା ସିଆଡ଼େ ଯିବୁନୁ। ସିଆଡ଼େ କେମିତି ସାପ ଥିଲା? ସେଠି ସାପ ଥିଲା ଦେଖିଲୁ ତ? ସିଆଡ଼େ ଯିବୁନୁ ହେଲା। ର, ଛାଡ଼େ ଛାଡ଼େ ଏଟାକୁ। ଆରେ ଏଇଟା ବଡ଼ ବେକାରିଆ ପିଲା, ଛାଡ଼େ ଏଇଟାକୁ। ସବୁ ଟେକା ଆଇଡ଼ିଆ କିଏ ଦେବ ଆଇଡ଼ିଆ? ସେଇଟା ସିନା ଲମ୍ବା ପଥୁଡ଼ି ବାନ୍ଧିଲେ ହବ, ଏ ଟିଙ୍ଗିରି ପଥୁଡ଼ି ବାନ୍ଧିଲେ ରହିବ। ର ରେ, ଏଇଟା ବଦଳେଇଛି କିଏ ଗୋଟେ। ଏ ରଞ୍ଜା ଦେଲେ ଗଛଟା ସାଇଜରେ ହବ। ରଞ୍ଜା ମତଲବ ହାଣା ହେଇଗଲା, ରଞ୍ଜା ଦିଆ ହବ। ମୋ ପିଲା ସୁନା ପିଲା ଭଳିଆ ଧୀରେ ବଇଛି। ହଞ୍ଚି ଦେଲେ ବାବା, ଟିକେ ଟିକେ ହଞ୍ଚି ଦେଲେ ବାବା। ମାମା ଝିକି ଦେଲାକୁ ଟେମ୍ପର ଏକୁଟିଆ ଏକୁଟିଆ ଏମିତି ହଁ ଫାଳି ପକେଇଥାନ୍ତା ନା ଏକୁଟିଆ। ମୁଁ ଝିକି ଦେଲାକୁ। ଥା ଥା, ସେ ଥା ଥା ବାବା। ଆୟୋ ରଞ୍ଜା ଦେବା। ସେଟା କୋତରା ହେଇଯାଇଥିଲା ନା ଜାନୁ? ହାଁ ଗୋପାଲ ମା, ମୋ ହାତ କାଟିଲା। ମୁଁ ଜାମି ଗଛରେ ପଡ଼ିଗଲାଣି। ଆଉ ଜାନୁ ଏ ପୁଅଟା କେମିତି ବାହାରିବ? ଏ ପୁଅଟା ଆଉ ଗୋଟେ, ଏ ଗୋଟେ ପୁଅଟା ଦେଖ। ଗଛ ମାଗଣା ହେଇଯାଉଛି, ଗଛରେ ରଞ୍ଜା ଦିଆହବ, ଗଛରେ ଭଡ଼ା ଭଡ଼ା। କିଅଣ କିଅଣ ସେ ଜାନା, ସେ ଦେଖୁନ, ସେ ଜାନା। କିଅଣ କିଅଣ ଆରେ ବାବୁ, ଆଚ୍ଛା ବସେଇ ଦେଇଛି। ହଁ, ଡାଙ୍ଗ ଡୁଙ୍ଗା ପଡ଼ିଲା, ସଫା କରିଥିଲା ଉପରେ। ଆର ଶାଖା ଟିଣ ଉପରକୁ ଗଲେ ଆମ ଘରକୁ ଗରମ ଲାଗିବନି, ଥଣ୍ଡା ଲାଗିବ ବୋଲି ମୁଁ ଏ ଗଛଟା, ଜାମି ଗଛଟା ଏଇଠି ଲଗେଇଥିଲି। ସେଥିପାଇଁ ଜାଣିକି ଦେଖିଲା ବେଳକୁ କୁଆଡ଼େ ଝିକିକି ମୁଁ ଯାଇକିରି ନାଇଁ ତମେ ଏମିତି କ'ଣ ପଡ଼ିଯିବ ଉପରେ ମରୁ ନାହିଁ ସେ ପଡ଼େ ମଲେ କି ନାଇଁ। ନହେଲେ ଡୋର ପକ, ଡୋର ପକ ଝିକିଆ। ଆରେ ଆରେ, ଡୋର ପକ। ଏଇଠି ମୋ ଗୁଲିଟା।
ଅଲରେଡ଼ି ଖୋଲା, ଆମେ ଖାଇବା ହେଲା।
ଅଦା ସେଇଟା ନାଇଁ ନାଇଁ, ସେଟା କରିପରା। ଦେଖ ଦେଖ ଦେଖ, ମୋବାଇଲ ଯାଇ ଖେଳୁଛି। ଅଲରେଡ଼ି ପଡ଼ିଲେ ଖାଇବ, ଅଲରେଡ଼ି ପଡ଼ିଲେ ଖାଇବ, ଅଲରେଡ଼ି ପଡ଼ିଲେ ଖାଇବ। ଦେଖ, ସିଆଡ଼େ ଗଲାଣି। ଅଲରେଡ଼ି ପଡ଼ିଲେ ଖାଇବ, ଅଲରେଡ଼ି ପଡ଼ିଲେ ଖାଇବ। ମୋ ପିଲା ଖାଇବ, ମୁଁ ଖାଇବି, ତା ବାବା ଖାଇବନି। ଟେମ୍ପର ଦେଖୁଥିଲୁ, ମୋ ମମି ସବୁ ଗଛ ଲଗେଇଦେଲା ଆଗରୁ। ଓହୋ, ରନ୍ଧା ହେଲେ ମୋ ମମି ଯାଇକିରି ହାଣେ ହାଣେ ଘୋଷି ଘୋଷି ହେଇ ହେଇ କହିଲା ଆଗରୁ ଆଗି ରନ୍ଧା ଦେଲି। ଗଛ ବଡ଼ ହେଲା, ଫୁଲ ଫୁଲ ଆଇଲା ବେଳକୁ, ଫଳିଆ କଷି ହେଇଗଲା ବେଳକୁ ଆଣିଦେଲା। ଏ ଗଛଟା ସେପଟୁ ରନ୍ଧା ଦେଇଥିଲେ କେତେ ମାଲଟାଣି। ସବୁ ଗଛ ଲଗେଇଲେ, ଲଗା ସରିଗଲା ପରେ ଖାଇବା ଟିକେ ଖୁଡ଼ୁ ଖୁଡ଼ୁ କରିଦେଲେ, ଫଳିଗଲେ ଖାଇଦେବି। ମୁଁ ଲଗେଇଥିଲି ରନ୍ଧା। ଦେଖ, ସେ କୁଆଡ଼େ ଗଲାଣି। ରୁଦ୍ର, ଗଛ ତ ଇଆଡ଼େ ପଳିଆ। ତୁ ଇଆଡ଼େ ଆଉଛୁ ଏଇଠି ଅଛି। ଦେଖ ଦେଖ ଦେଖ, ଏଇଠି। ନମ କରିଦେ ଦି ହାତରେ, ଦି ହାତରେ ନମ କରିଦେ, ଟାଟା କରିଦେ। ସିଆଡ଼େ ନାଇଁ, ସିଆଡ଼େ ନାଇଁ ମାମା। ଏ ଏ ନାଇଁ, ସେଟା ମକା ଗଛ, ମକା ଗଛ। ଯା ନା, ଚକୁଳି ଦେବୁ। ନାଇଁ, ସିଆଡ଼େ ଜାନା। ଦେଖେ, ହେଠି ଦେଖ। ନମ କରିଦେ, ଟାଟା କରିଦେ, ନମ କରିଦେ। ହଉ, ସେଟା ଜାଣିଦେ, ସାବଡ଼ ବାଜିବ। ଅଲଡ଼ି ଗଛ ଟିକେ ଦେଖିଲ, ଆଉ ଗୋଟେ ଅଲଡ଼ି ଗଛ ଉପରେ ଦେଖିଲ। ହାତ ରହିଥା ରୁଦ୍ର। ଯା, ମଥାକୁ ମୋଡ଼େ ଉଡ଼ଉଛୁ ସେଟା ମଥା ଦେବୁ। ଏଇ ସିଆଡ଼େ ପଳେଇଲା ମା, ଯା। ଆ ଆହାରି ଆହାରି ମତେ ଅଧେ ଯା ନା। ଦେଖୁନୁ, ଘରେ ମଶା ପଡ଼ିଗଲାଣି ବୋପା ମା। ଦେଖେ, ମଶା ସବୁ ପାଗଳ ହେଇ କୁଆଡ଼େ ପଳେଇବ। ଦେଖି, ସେ ପିଜୁଳିଟାକୁ ହାତ ବଢ଼େଇକି ଦେଖ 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 ଦେଖ। ସେ ପିଜୁଳିଟା ସେଇଟା ଅଛି ଗୋଟେ। ସେ ପିଜୁଳି ହାତ ବଢ଼େଇକି ତୋଳୁଛି। ଭଗବାନ, ତୋଳିଦେଲା। କାଇଁ ତୋଳିକିରି ଆଣିଲା ହାରିଲ ଆଣିକିରି ମତେ ଖୁଆଇଦେଲା। ପିଲାନି